ଯଦି ଆପଣ ଡିଜିଟାଲ ହାଉସ୍ ଏକ ଟାଇମ୍ରେ ଆସୁଛନ୍ତି, ଆମେ ଲୋନ୍ରେ ଫୋନ୍ କରେଇକି ଦେବୁ, ମାନେ ଫୋନ୍ ପେ ଲୋନ୍। ଆପଣ ଖାଲି ଆଧାର, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକି ଆସିବେ। That two all Odisha, ଯେଉଁଠୁ ଆସିଲେ ମଧ୍ୟ ଆମେ ଆପଣଙ୍କୁ ଲୋନ୍ରେ ଫୋନ୍ଟା ଦେଇପାରିବୁ। ଆଜି ବି ଆମ ପାଖକୁ ନ୍ୟୁଜ୍ ଆସିଗଲାଣି, ଆଇଫୋନ୍ର ପ୍ରୋ, ପ୍ରୋ ମ୍ୟାକ୍ସ 17 ସବୁ ବଢ଼ି ଚାଲିବ। ଆଜି ଆମ ପାଖକୁ ନ୍ୟୁଜ୍ ଅଛି, ଆମ ପୁରା ଆମେ ଥରହର, ମୋବାଇଲ ସେକ୍ଟର ବି ଥରହର ହେଇଗଲାଣି। ମାନେ 17ଟା ଆମର ପ୍ରାଇସ୍ ଫିକ୍ସ 83,000 ଟଙ୍କା ଏବେ ପ୍ରାଇସ୍ ଅଛି, କିନ୍ତୁ ଆସିଗଲାଣି, ନ୍ୟୁଜ୍ ଆସୁଛି, ଆଇଦର ସେଇଟା 90,000 ହେଇପାରେ, ନହେଲେ ଲକ୍ଷେ ଟଙ୍କା ହେଇପାରେ। ଲକ୍ଷେ ଟଙ୍କା ମାନେ 17,000 ବଢ଼ିପାରେ, ନଚେତ 7,000 ଟଙ୍କା ବଢ଼ିପାରେ। କିନ୍ତୁ ପ୍ରଥମ ଏମିତି ଏତେ ବର୍ଷ ବିଜନେସ୍ କଲା ଭିତରେ 2026 ଆମ ପାଇଁ ଏମିତି କାଳ ବର୍ଷ ଆସିଛି, ସବୁ ପ୍ରାଇସ୍ ବଢ଼ି ବଢ଼ି ଚାଲୁଛି। ଏତେ ପ୍ରାଇସ୍ ବଢ଼ିଲେ ଆମେ ଲୋନ୍ରେ ଫୋନ୍ ଦେଇପାରିବୁ, that too zero down payment, zero interest। ଟଙ୍କାଟା ଆପଣଙ୍କୁ ଦେବାକୁ ପଡ଼ିବନି।
ମୋବାଇଲର ପ୍ରାଇସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି ଆଉ ମୋବାଇଲର ପ୍ରାଇସ୍ ବାସ୍ ବଢ଼ିବାରେ ଲାଗିଛି। ଏଇଟା ସତ କଥା କି ଏଇଟା ଗୋଟେ ର୍ୟୁମର, ଏଇ ଜିନିଷ ବିଷୟରେ ଆମେ ଜାଣିବା ପାଇଁ ଆମେ ଡିଜିଟାଲ ହାଉସ୍ ଟିକେ ଯିବା ବର୍ତ୍ତମାନ। ତ ଯେମିତିକି ମୁଁ ଶୁଣିଲି ଯେ ଗୋଟେ ଫୋନ୍ ଯେଉଁଟାକି ଆମେ 45,000 ପାଉଥିଲେ, ସେଟା ଏବେ 55,000 ବଢ଼ିଯାଇଛି। ଏମିତିଆ ସବୁ ପ୍ରାଇସ୍ ହାଇକ୍ ହେଇଯାଇଛି ମୋବାଇଲ କିଣିବାରେ। ଏସବୁ ଜିନିଷ ସତ ନା ଜଷ୍ଟ ଏଇଟା ଶୁଣିବାକୁ ମିଳୁଛି? ଏସବୁ ଜିନିଷରେ କ୍ଲିଅର ହେବା ପାଇଁ ମୁଁ ଡିଜିଟାଲ ହାଉସ୍ରେ ପହଞ୍ଚିଛି। ଆସନ୍ତୁ ପଚାରିବା ମାନସ ଭାଇଙ୍କୁ, ଯେହେତୁ ସେ ମୋବାଇଲକୁ ନେଇକି ଏତେ ଏକ୍ସପିରିଏନ୍ସ, ତାଙ୍କୁ ପଚାରିବା କି ସତରେ ପ୍ରାଇସ୍ ବଢ଼ିଛି ଆଉ ବଢ଼ିଗଲା ପରେ ଲୋକଙ୍କର ସଲ୍ୟୁସନ୍ ସେ କିଛି ଦେଇପାରିବେ କି ନାହିଁ। ସୁନାର ଦାମ ଆଉ ମୋବାଇଲର ଦାମ ଭିତରେ ଆଉ କିଛି ଫରକ ନାହିଁ ଆଜ୍ଞା। ଆପଣ ସୁନା କିଣିବାକୁ ଗଲେ ବି ଟେନସନରେ ରହିବେ, ମୋବାଇଲ କିଣିବାକୁ ଗଲେ ଯେଉଁ ଖୁସିରେ ଭାବୁଥିବେ ଯେ ମୋବାଇଲଟା କିଣିବାକୁ ଯିବି, ଦୋକାନରେ ପହଞ୍ଚିବା ପରେ ଭାବିବେ ମୁଁ ଦୋକାନକୁ କାହିଁକି ଆସିଲି, ଫେରିଯିବି ଭଲ ହେବ। କିନ୍ତୁ ଏଇ ଯେଉଁ ଟେନସନ୍ ମେନସନ୍ ଦୂର କରନ୍ତି ତ ଆମ ମାନସ ଭାଇ, ସେଥିପାଇଁ ମୁଁ ଭାବିଲି ଆପଣଙ୍କର ଟେନସନ୍ଟାକୁ ବି ମାନସ ଭାଇ କାଳେ ଦୂର କରିଦେବେ ମୋବାଇଲ କିଣିବାର। ସେଥିପାଇଁ ଭାଇ ପଚାରିବି, ଭାଇ, ଆଉ ମୋବାଇଲ ପଇସା ତ ବଢ଼ିଗଲା, ଆଉ ପକେଟରେ ଅଧିକ ପଇସା ବୋଧେ ଆପଣଙ୍କର ଏବେ ରହିବ ନା କମ୍ପାନୀ ଅଧିକ?
ନାଇଁ, ଆମ ପାଖରେ କିଛି ବଢ଼ିବନି, କମିବନି। ଯେମିତି ଆପଣ କହିଲେ ସୁନା, ଗଭର୍ଣ୍ଣମେଣ୍ଟ ତ ମନା କରୁଛି ସୁନା କିଣିବାକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ମନା କରିନି ମୋବାଇଲ କିଣିବାକୁ। ସେଥିନେଇ ମୋବାଇଲ ରେଟ୍ ବଢ଼ି ବଢ଼ି ଚାଲିଛି। କାଲି ଦେଖନ୍ତୁ, ଗୋଟେ ଆପଲର ଆଇପ୍ୟାଡ଼୍ ଆମେ 35,000ରେ ବିକୁଥିଲୁ, ଆଜିକା ଡେଟ୍ରେ 50,000, ମାନେ 15,000 ଟଙ୍କା ବଢ଼ିଗଲା। ମାନେ ଗୋଟେ 35,000ରୁ 15,000 ବଢ଼ିଯାଉଛି, ମାନେ 50,000 ହେଉଛି, ମାନେ ମିନିମମ୍ 25% ହାଇକ୍ ଆସୁଛି।
ଆପଣ ତ ସତ କଥା କେମିତି କହିଦେଉଛନ୍ତି? ଦୋକାନୀ ତ ସତ କଥା କୁହନ୍ତି। ନାଇଁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ପଳେଇ ଆସନ୍ତୁ।
ନାଇଁ, ଯେଉଁଟା ସତ ସତ। ଯେହେତୁ ଆଜିକାଲି ଓପୋ ହଉ, ଭିଭୋ ହଉ, ଏମ୍ଆଇ, ସାମସଙ୍ଗ ସବୁ ମଡ଼େଲ ବଢ଼ୁଛି। ଦେଖନ୍ତୁ, ଆଜି ବି ଆମ ପାଖକୁ ନ୍ୟୁଜ୍ ଆସିଗଲାଣି, ଆଇଫୋନ୍ର ପ୍ରୋ, ପ୍ରୋ ମ୍ୟାକ୍ସ 17 ସବୁ ବଢ଼ି ଚାଲିବ। ଆଜି ଆମ ପାଖକୁ ନ୍ୟୁଜ୍ ଅଛି, ଆମ ପୁରା ଆମେ ଥରହର, ମୋବାଇଲ ସେକ୍ଟର ବି ଥରହର ହେଇଗଲାଣି। ଏତେ ପାଇ ଯେଉଁ ମୋବାଇଲଟା ଆମେ 12,000 ବିକୁଥିଲୁ, ଆଜି 18,000। ଗୋଟେ ନଥିଙ୍ଗର ଫୋନ୍ ଆମେ ବିକୁଥିଲୁ 40,000, ଆଜି 55,000 ଟଙ୍କା। ଯେମିତି ପ୍ରାଇସ୍ ଆପଣ ଆମମାନଙ୍କର ବଢ଼ି ଚାଲିଛି, ପ୍ରତ୍ୟେକ କମ୍ପାନୀ ମୋବାଇଲର ପ୍ରାଇସ୍ ହାଇକ୍ କରି କରି ଚାଲିଛନ୍ତି। କହୁଛନ୍ତି ଚିପ୍ ସେଟ୍, ଆମେ ଜାଣିନୁ, କିନ୍ତୁ ନର୍ମାଲ ଫୋନ୍ ଗୁଡ଼ା ବଢ଼ୁଛି, ପ୍ରିମିୟମ୍ ସେଟ୍ କାହିଁ ଏପର୍ଯ୍ୟନ୍ତ ବଢ଼ିବା ଆମେ ଦେଖିନୁ। କିନ୍ତୁ ଯଦି ଆପଣ ଡିଜିଟାଲ ହାଉସ୍ ଏକ ଟାଇମ୍ରେ ଆସୁଛନ୍ତି, ଆମେ ଲୋନ୍ରେ ଫୋନ୍ କରେଇକି ଦେବୁ, ମାନେ ଫୋନ୍ପେ ଲୋନ୍।
ଫୋନ୍ପେ?
ଆଜ୍ଞା।
କେମିତି କ'ଣ ଭାଇ ରହୁଛି ପ୍ରୋସେସ୍?
ଆପଣ ଖାଲି ଆଧାର, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକି ଆସିବେ। That two all Odisha, ଯେଉଁଠୁ ଆସିଲେ ମଧ୍ୟ ଆମେ ଆପଣଙ୍କୁ ଲୋନ୍ରେ ଫୋନ୍ଟା ଦେଇପାରିବୁ। ଯେହେତୁ ପ୍ରାଇସ୍ ବଢ଼ି ବଢ଼ି ଚାଲିଛି, ଏତେ ପଇସା ପକେଟରୁ କାହିଁ କରିବେ? That too zero down payment, zero ଇଣ୍ଟରେଷ୍ଟରେ ଆମେ ଆପଣଙ୍କୁ ଫୋନ୍ଟା ଲୋନ୍ରେ କରେଇକି ଦେଇପାରିବୁ।
ଏହାର ଡ୍ୟୁରେସନ୍ ତ ଥିବ ନା ଯେ ଏତିକି ଦିନ ଭିତରେ
ମିନିମମ୍ଟା 8 ମାସ, ମ୍ୟାକ୍ସିମମ୍ଟା 24 ମାସ, ନୋ କଷ୍ଟ EMI ଆଜ୍ଞା।
ଆଉ ଏଇ ଯେଉଁ ପଇସାଟା ବଢ଼ିଲା ଭାଇ, ଫାଇଦା ତ ଆପଣଙ୍କୁ ହେଲା ନା କମ୍ପାନୀକୁ ହେଲା? ଲୋକଙ୍କ ପଇସା ନେଇ
ଆମ ପାଖେ ଆମେ କିଛି ଲାଭ କରିନୁ। ସବୁ କମ୍ପାନୀ ବଢ଼େଇ ପଡ଼ିଛି। ଆମେ ତ ଛୋଟ ବେପାରୀ, ଆମେ ତ ବିକିଲେ ଆମ ଘରକୁ ଡାଲି ଚାଉଳ ଯିବ, କିନ୍ତୁ କମ୍ପାନୀ ମାନେ ସବୁ ବଢ଼ାଉଛନ୍ତି, ଆମେ କିଛି ବଢ଼େଇ ପାରିବୁନି।
ସବୁ କମ୍ପାନୀର ଫୋନ୍ର ରେଟ୍ ବଢ଼ିଯାଇଛି?
ସବୁ କମ୍ପାନୀ, ଏମିତି କେଉଁ କମ୍ପାନୀ ନାହିଁ ମୋ ପାଖରେ, ଓପୋ ହଉ, ଭିଭୋ ହଉ, ଏମ୍ଆଇ ହଉ, ରିଅଲମି ହଉ, ନଥିଙ୍ଗ ହଉ, ଯେକୌଣସି ମଡ଼େଲ, ଆଇଫୋନ୍ ଏପର୍ଯ୍ୟନ୍ତ ବଢ଼ିନି, କିନ୍ତୁ ଆସିଲାଣି ହାରି, ନ୍ୟୁଜ୍ ଆସିଲାଣି, ଏ ମାସ କି 1 ତାରିଖ ନଚେତ ସୋମବାର କାଲି ଇଏ ପ୍ରାଇସ୍ ବି ବଢ଼ିପାରେ।
ତାମାନେ ଇଏ କେତେ ଦିନ ଏମିତି ବଢ଼ି ବଢ଼ି ଚାଲିବ ନା ଆହୁରି ବଢ଼ିବ ନା ଏତିକିରେ ରହିବ ବୋଲି ଲାଗୁଛି?
ଲାଗୁଛି ଆହୁରି ବଢ଼ି ବଢ଼ି ଚାଲିବ, କିନ୍ତୁ ଷ୍ଟ୍ରିମଲାଇନ୍ ଯଦି ହେବ ନେକ୍ସଟ ଇୟର୍ 2026।
ଚାଲିଛି ଏଇଟା 2027 ଅଗଷ୍ଟ ମାସରେ ଷ୍ଟ୍ରିମଲାଇନ୍ ହେଇପାରେ। ଏବେ କିନ୍ତୁ ପ୍ରାଇସ୍ ବଢ଼ି ବଢ଼ି ଚାଲିବ।
ମାନେ ଧର ଆପଣ ଗୋଟେ ଏକ୍ଜାମ୍ପଲ୍, ଯଦି ଆଇଫୋନ୍ର ଯେଉଁ ନୂଆଟା ଏବେ ଲଞ୍ଚ ହେଇଛି, ଏବେ ନୂଆ ଲୋକ ନେଉଛନ୍ତି, ତାର ପ୍ରାଇସ୍ ଏବେ କେତେ ହାଇକ୍ ହେଇଯାଇଛି?
ଆଇଫୋନ୍ର ପ୍ରାଇସ୍ ଏବେ ମନେକର ଗୋଟେ 20 ମାନେ 17ଟା ଆମର ପ୍ରାଇସ୍ 83,000 ଟଙ୍କା ଏବେ ପ୍ରାଇସ୍ ଅଛି। କିନ୍ତୁ ଆସିଗଲାଣି, ନ୍ୟୁଜ୍ ଆସୁଛି, ଆଇଦର ସେଇଟା 90,000 ହେଇପାରେ, ନହେଲେ ଲକ୍ଷେ ଟଙ୍କା ହେଇପାରେ। ଲକ୍ଷେ ଟଙ୍କା ମାନେ 17,000 ବଢ଼ିପାରେ, ନଚେତ 7,000 ଟଙ୍କା ବଢ଼ିପାରେ। ମାନେ ଏତେ ହାଇକ୍ ହେଇକି ଯାଏ, କାରଣ ଆମେ ଯେହେତୁ ଗୋଟେ ଟ୍ୟାବଲେଟ୍ଟା 35,000 ଟଙ୍କାଟା ଟ୍ୟାବଲେଟ୍ଟା 50,000 ଟଙ୍କା ହେଇଗଲା, ମାନେ 15,000 ଟଙ୍କା ହାଇକ୍ ହେଇଗଲା। ତା ମାନେ ସେଥିନେଇ ଆମେ ବି ମାନେ କିଛି ଜାଣିପାରୁନୁ ମାର୍କେଟ ଏମିତି କାହିଁକି ହାଇକ୍ ହେଉଛି।
ରିଜନ୍ କ'ଣ ଏହାର?
କହୁଛନ୍ତି ଚିପସେଟ୍ ଆଉ ଏଆଇ ପାଇଁ। ଆମେମାନେ ଜାଣିପାରୁନୁ, କିନ୍ତୁ ପ୍ରିମିୟମ୍ ଫୋନ୍ରେ ସେତେ ପ୍ରାଇସ୍ ବଢ଼ୁନି, ଯେଉଁଟା ମିଡ଼ିଲ୍ କ୍ଲାସ୍ ପିପୁଲ୍ ନେଉଛନ୍ତି ତାର ପ୍ରାଇସ୍ ବଢ଼ୁଛି।
ଆଚ୍ଛା, ମିଡ଼ିଲ୍ କ୍ଲାସ୍ ଯେଉଁମାନେ ନେଉଛନ୍ତି ତାର ପ୍ରାଇସ୍ ବଢ଼ୁଛି। ଏଇଟା ଯାଇକି ଆର ବର୍ଷ ଯାଇକି ଏଇଟା କମିବ ବୋଲି
ଲାଗୁଛି। ଆର ବର୍ଷ 2027 ଅଗଷ୍ଟ ମାସରେ ଷ୍ଟ୍ରିମଲାଇନ୍ ହେଇପାରେ।
ଆଚ୍ଛା, ଏବେ ଭାଇ କ'ଣ କ'ଣ ଆଉ ନୂଆ ନୂଆ କିଛି ଆସିଛି ଆପଣଙ୍କ ପାଖକୁ?
ଆମ ପାଖରେ ତ ଏବେ ସବୁ ଲାଟେଷ୍ଟ ଆସୁଛି। ସାମସଙ୍ଗର ଏବେ ନୂଆ ଫୋଲ୍ଡ ଏବେ କମିଂ ସୁନ୍ ଅଛି। ଆଉ ଏଇଟା ଲାଷ୍ଟ କ୍ୱାର୍ଟର ଆଇଫୋନ୍ର ଆଇଫୋନ୍ 17 ସିରିଜ୍ ଯିବ, 18 ବି ନୂଆ ନୂଆ ଆସୁଛି। ସେଥିନେଇ ଆମେ ଭାବିଥିଲୁ ସମସ୍ତେ ଯାହାହେଲେ ସବୁ କମ୍ପାନୀର ପ୍ରାଇସ୍ କମିବ, କିନ୍ତୁ ପ୍ରଥମ ଏମିତି ଏତେ ବର୍ଷ ବିଜନେସ୍ କଲା ଭିତରେ 2026 ଆମ ପାଇଁ ଏମିତି କାଳ ବର୍ଷ ଆସିଛି, ସବୁ ପ୍ରାଇସ୍ ବଢ଼ି ବଢ଼ି ଚାଲୁଛି। ଆମେ ଭାବିଥିଲୁ ପ୍ରାଇସ୍ କମିବ ବୋଲି, କିନ୍ତୁ ନାହିଁ, ପ୍ରାଇସ୍ ବଢ଼ି ବଢ଼ି ଚାଲିଛି। ସୁନା ରେଟ୍ଠୁ ଆହୁରି ଜୋରରେ ବଢ଼ି ବଢ଼ି ଚାଲିଛି ମୋବାଇଲ ସେକ୍ଟର।
ଆଚ୍ଛା, ଆଇଫୋନ୍ 18 ଭାଇ କେବେ ଆସିବ?
September last.
ଏଇ 2026?
2026, ଆଜ୍ଞା।
ସେପ୍ଟେମ୍ବର।
18 ସିରିଜ୍, ଆଜ୍ଞା।
18 ସିରିଜ୍ ପଳେଇ ଆସିବ। ଯଦି ସେତେବେଳେ ବି ପ୍ରାଇସ୍ ହାଇକ୍ ଥିବ, ତାହେଲେ ସିଏ ତ କେତେ ପହଞ୍ଚିଯିବ।
ଅବଭିୟସଲି ସିଏ ହାଇକ୍ କରିକି ବଢ଼େଇକି ତ ଏ ବର୍ଷ ପ୍ରାଇସ୍ ଛାଡ଼ିବେ ସବୁ।
ଆଚ୍ଛା, ୟା ପାଇଁ କିଛି ପ୍ରି ବୁକିଂ ହେଲାଣି?
କାହା ପାଇଁ? 18 ପାଇଁ ଆସିନି, ଆସିବ ତାର ଯେବେ ଲଞ୍ଚିଂ ହେଇଯିବ, ତାପରେ ପ୍ରାଇସ୍ ଆସିବ। ଲାଗୁଛି ତ ଏ ବର୍ଷ ପ୍ରାଇସ୍ ବଢ଼େଇକି ଆସିବ। ଚିପସେଟ୍ ଯେଉଁ ଟାଇପ୍ର ଏଆଇ ଯେମିତି ଡିଜାଇନ୍ କରିକି ଆସୁଛି, ଅବଭିୟସଲି ପ୍ରାଇସ୍ ବଢ଼ିବ।
ତ ଆପଣ ଲୋନ୍ କରିକି ମୋବାଇଲ ଦେବେ?
ଆମେ ଲୋନ୍ରେ ଦେଇପାରିବୁ ଫୋନ୍।
ଲୋନ୍ରେ?
ଯେତେ ପ୍ରାଇସ୍ ବଢ଼ିଲେ ଆମେ ଲୋନ୍ରେ ଫୋନ୍ ଦେଇପାରିବୁ, that too zero down payment, zero interest। ଟଙ୍କାଟା ଆପଣଙ୍କୁ ଦେବାକୁ ପଡ଼ିବନି, ଖାଲି ପ୍ରୋସେସିଂ ଚାର୍ଜ ଦେବେ, ଫୋନ୍ ନେଇକି ଆମଠୁ ଯାଇପାରିବେ। ମାସକୁ ମାସ ପ୍ରତିଦିନ ହିସାବରେ କାଲକୁଲେସନ୍ ଆମେ ଆପଣଙ୍କୁ ଫୋନ୍ ମଧ୍ୟ ଦେଇପାରିବୁ।
ଆଉ ଦର୍ଶକଙ୍କୁ କହିବାକୁ ଚାହିଁବେ କି ଆଉ ଟେନସନ୍ ହେବାର ନାହିଁ, ମୁଁ ଆପଣଙ୍କ ଟେନସନ୍ ଦୂର କରିଦେବି, ସୁନା ଫୁନା କିଣନ୍ତୁନି, ମୋବାଇଲ କିଣନ୍ତୁ?
ନାଇଁ, ଯାହାର ଯେଉଁଟା ଇଚ୍ଛା ହେଉଛି ସେଇଟା କରନ୍ତୁ। ଯଦି ଆପଣଙ୍କ ଆକ୍ଚୁଆଲି ସୁନା ଦରକାର, ତାହେଲେ ସୁନା କିଣନ୍ତୁ। ଯଦି ମୋବାଇଲ ବି ଦରକାର, ଡିଜିଟାଲ୍ ହାଉସ୍ ଆସନ୍ତୁ। ମୋବାଇଲ ଆମେ ଫାଇନାନ୍ସରେ ମଧ୍ୟ ଦେଇପାରିବୁ ବିନା ଇଣ୍ଟରେଷ୍ଟରେ, that too all Odisha. ଓଡ଼ିଶାରୁ ଯେଉଁ କୋଣରୁ ଆସିଲେ ମଧ୍ୟ ଆମେ ଆପଣଙ୍କୁ ଫୋନ୍ ଫାଇନାନ୍ସରେ ଦେଇପାରିବୁ।
ଯେକୌଣସି ମୋବାଇଲ।
ଆପଣ ବୟସ 23ରୁ 60 ବର୍ଷ ହେଇଥିବ ଆଉ ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍ ଥିବ, ଆମେ ବାଜାଜ, IDFC, HDFC, ପୁନେବାଲା ସବୁଥିରେ ଫାଇନାନ୍ସ କରିକି ଆମେ ଆପଣଙ୍କୁ ଦେଇପାରିବୁ ଫୋନ୍।
ଆଚ୍ଛା, ତ ଆପଣ ଯେମିତିକି ଶୁଣିଲେ ଯେ ଫୋନ୍ର ପ୍ରାଇସ୍ ବଢ଼ି ଚାଲିଛି ଆଉ ମାନସ ଭାଇ ଆପଣଙ୍କୁ ଲୋନ୍ରେ ଫୋନ୍ ଦେଇପାରିବେ। ତ ଆପଣ ନିହାତି ଭାବରେ ଆସନ୍ତୁ ଆଉ ନିଜ ମନପସନ୍ଦର ଫୋନ୍ ଯେତେବେଳେ ଭାବି ଦେଉଛନ୍ତି ଯେ ରେଟ୍ ଅଧିକ ଆଉ ମୁଁ ନେଇପାରିବିନି, ସେଥିପାଇଁ ଆପଣଙ୍କୁ ମାନସ ଭାଇଙ୍କ ପାଖକୁ ଆସିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ଆପଣ ଲୋନ୍ରେ ଫୋନ୍ଟି ନେଇପାରିବେ।